Welcome to Priya Meher Sambalpuri blog. Friend, namaste, welcome and welcome back to my channel.
ମୁଗ ବାଲା ଡାଲି ଗୋଟେ ଯେନ୍ଟା ମୁଇଁ କୋକୋନଟ୍ ସବୁ ଦେଇକିନା କରିଛେଁ, ଏଇଟା ହେଇଗଲା ରେଡ଼ି। ଏଇଟା କହେସନ୍ ବଡ଼ି ଫୁଲା, ଯେନ୍ଟାକି ଏଇଟା ଆମର କଖାରୁ ବଡ଼ି ଫୁଲାଟା ଯେନ୍ଟା ହଉଛି। ଆଉ ମୁଇଁ ଛୋଟ ବଡ଼ି ମୋତେ ପସନ୍ଦ, ତ ମୁଇଁ ଦେଇଛେଁ ଛୋଟ ବଡ଼ି। ମୁନଗା ଆଲୁ ଭଜା ବେସରର କର୍ମା, ତାର୍ ଲାଗି ମୁଇଁ ଏଇଟା ରେଡ଼ି କରିନଉଛେ। ମସଲା ବାଟି ଦେଇଛି, ବଟ୍ ଏନ୍ତା ଥିଲେ ଏଠି ଆଟିଲେ ମୋତେ ପସନ୍ଦ। ତ ମୁଇଁ ମୁନଗାକେ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଇଛେଁ। ଏଥିଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମଷ୍ଟାର୍ଡ, ଯେନ୍ଟା ଆମେ ଦେମା। ସାଇଡ଼୍ରେ ମୋର ଭାତ ହେଇଯାଉଛି ନ, କଖାରୁ ଆଲୁକେ ମୁଇଁ କାଟିକରି ସଫା କରିନେଇଛେଁ। ତ ଅଏଲ୍ଟା ହେଇଗଲା ଗରମ, ମୁଇଁ ରେଡ଼ି କରିଦେମି, ତାପରେ ଏଇଟା ଦେମି। ଇନ ମୁଇଁ ଏଡ଼୍ କର୍ମି ଏବେ ବେସର। ତ ସରି, କ୍ୟାମେରା ଧରବାଟା ଟିକେ ମୁସ୍କିଲ ହେଇଗଲା। ମୁଁ ବାକି ସବୁ ଦେଇ ସାରିଲିନ, ଆଉ ସଲ୍ଟ ଯେତେ ବି ଜାଣା ଦେବାର ଥିଲା ସବୁ ଦେଇ ସାରିଲି। ଆଉ ଏବେ ଏଇଟା ଟିକେ ତାହାକେ ସିଝବାର୍ ଲାଗି ଦେମା ଆଉ ତାପରେ ଫ୍ରାଏ କର୍ମା ଭଲସେ। ଲାଗି ଚାଉଳ ବିରିର ଯେନ୍ ପେଷ୍ଟ ରଖିଥିଲି, ସେଥିରେ ପିଆଜ କାଟି ଦେଇଛେଁ, ସଲ୍ଟ ବି ଦେଇଛେଁ। ଏଟାକେ ଏବେ ବନାମା। ଦେଖୁନ୍, ବନେଇ ନେଇଛେଁ ତାହାକେ। ଏବେ ଦେମା ତାୱାରେ। ତାୱାଟା ଗରମ ହେଇଗଲା, ମୁଁ ଅଏଲ୍ ବି ଦେଇ ଦେଇଛେଁ। ତାହାକେ ଦେମା ଟିକେ ଟାଇମ୍। ତ ଗୋଟେ ସାଇଡ଼୍ ମୋର୍ ଚକେଲଟା ହେଇଯାଉଛେ ନ, ଆଉ ଟିକେ ରେଡ଼୍ କର୍ମା। ୱାଓ, ଆଉ ମତେ ଏନ୍ତା ହେଲେ ବହୁତ ବଢ଼ିଆ ଲାଗ୍ସି, ପୁରା କଡ଼କ। ମୁଇଁ ଲଗେଇଦେଲି ସେକେଣ୍ଡ ବାଲା। ତ ଫାଇନାଲି ମୋର ମିକ୍ସ କରି ଯେନ୍ଟା ପୋଟଲ ବାଲା ଆଉ ମୋର ଚକେଲଟା ରେଡ଼ି ହେଇଗଲା ଆଉ ହୋମମେଡ୍ ଗଜା। ଇଏ ତ ଫାଇନାଲି ହେଇଗଲା ମୋର ଭଜା, ପୁରା ବଢ଼ିଆ ହିସାବରେ ସିଝିକରି ମସଲା ବି ବଢ଼ିଆ ଲାଗିଛି। ଏ ରାତିର 9:30 ଆଉ ପୁରା ବର୍ଷା, ଜୋର ବର୍ଷା ହଉଛେ। ଆଉ ମୋର୍ ମୁଡ୍ ହେଲା ଓଟ୍ସ ଖାଇବାର୍ ଲାଗି। ଡିନରରେ ଆମେ ଆଜି କିଛି ବି ନାଇଁ କରି ଓଟ୍ସ ଖାଇଦେମା। ଏଇଟା ମୁଇଁ ଚଟକି କରି ହେଇଯାଉଛେ ନା, ତାର୍ ଲାଗି ମୁଇଁ ଫ୍ରୁଟ୍ସ କାଟି ନେଇଛେଁ, ଆପଲ୍, ବାନାନା, କୋକୋନଟ୍। ଓଟ୍ସ ତ ହେଇଗଲା ରେଡ଼ି, ପକେଇକରି ଏବେ ଖାଇମି। ତ ଏଇନ ମୁଇଁ ଏବେ ସବୁ ପକେଇଦେମି ଫ୍ରୁଟ୍ସ ଯେତେ ବି କାଟିଛେଁ। ବାନାନା ଦେଇଦେଲି ଆଉ ଏବେ ଦେଇଦେମା ଆପଲ୍, ତ ତାପରେ ଦେଇଦେମି କୋକୋନଟ୍। ଯିଏ ଜାଣା ବି ଦେଇପାରବ, ମୋତେ ଏନ୍ତା ଭଲ ଲାଗ୍ସି ତ ଭାବିଦେଲି। ଆକ୍ଚୁଆଲି ମର୍ଣ୍ଣିଂ ଟାଇମ୍ ଖାଇସି, ଆଜି ଟିକେ ରାତିରେ ଇଚ୍ଛା ହେଲା, ତ ଭାବିଲି ଭିଡ଼ିଓ କରିଦେବି। ତ ଓକେ, ଓଟ୍ସ ହେଇଗଲା ରେଡ଼ି। ବିଚ୍ଟା ଇନୁ ବି ଦେଖାଯାଉଛି, ଦେଖୁନ୍ ସେ ସାଇଡ୍ରେ ପୋଲଟା ଯେନ୍ଟା, ତ ସେନ ଲେଖା ହେଇଛି ଧବଲେଶ୍ୱର ପୀଠଟା। ତ ଆମେ ଯିମା ଏଇ ସାଇଡ୍। ବହୁତ ସାରା ଦହିବଡ଼ା ଦୋକାନ ବି ଅଛି, ଖାଇ ପାରବେ, ଏନ୍ତା ଯାଇପାରବେ। ଫ୍ୟାମିଲି ଢାବା ବି ଅଛି।
କୁଆଡ଼େ ଯିବ? ଜାଲି ଆଣିବ?
ଏଇଟା ତାଙ୍କର ଲାଗି ଦହିବଡ଼ା, ମୋର୍ ଲାଗି ଇଟଲି।
ଟିକେ ଖାଇପାରିବ ଜାଗା।
ସୁନ୍ଦର ଘରଟେ ବି ଅଛି। କେରଲା ସାଇଡ୍ରେ ଯେନ୍ତା ଡିଜାଇନ୍ ଥିଲା, ମତେ ଟିକେ ସେନ୍ତା ସେମ୍ ସେମ୍ ଲାଗଲା। ଆଉ ଏଇ ଜାଗାରେ ଟିକେ ଏତେ ଗରମ ବି ନାଇଁ ହେବାର ଗଛ ମାନଙ୍କର ଲାଗି। ଏବେ ଯାଇକରି ଆଗକେ ରାଇଟ୍ ସାଇଡ୍ ଫିର୍ ଯିବାର ଅଛି। ଜାଗାରେ ବ୍ରିଜଟା ଏଣ୍ଡ ହେଲା, ତାପରେ ପ୍ଲେନ୍ ରୋଡଟା ଯେନ୍ଟା ଅଛି ଯିମା। ସେନ ଆଖୁ ରସ ବି ମିଲି ଯାଉଛି ଆଗଡ଼େ, ଦେଖୁନ୍। ଡମ୍ବରୁ। ଏବେ ଆମେ ପୁରା ପାସ୍କେ ପଲେଇ ଆସୁନୁ ନ। ହୋଟେଲ ମାନେ ବି ଆଭେଲେବୁଲ ଅଛି, ନିରୁପମା ହୋଟେଲ, ୱିଶ ବାଲା ସେଟା ବି ଅଛି। ବ୍ରେକଫାଷ୍ଟ ବି ମିଲି ଯାଉଛେ। ବହୁତ ସାରା ଦୁକାନ ବି ଅଛି, ଛୁଆମାନଙ୍କର ଲାଗି ସବୁ ଟାଇମ୍ ପାସ୍ ହେଇଯିବା। ଦେନ୍ ଆଗେ ଦହିବଡ଼ା ବି ମିଲି ଯାଉଛେ। ବୋଲେ ଟିଫିନ ସେଣ୍ଟର ମାନେ ବି ବହୁତ ଅଛି। ଗୋଟେ ଭୋଲେନାଥର କାଣା ଗୋଟେ ଷ୍ଟାଚ୍ୟୁ କରାହେଇଛେ। ଦେନ୍ ଯିମା ଆଗକେ। ଗୋଟେ ଚପଲ ଷ୍ଟାଣ୍ଡ ହେନ୍ତା ସେମାନେ ବି ବନେଇଛନ୍, ମୁଇଁ ଦେଖେଇ ଦଉଛେଁ। ସୁନ୍ଦର ଦିଶୁଛନ୍ ମନ୍ଦିରଟା। କ୍ଲିନ୍ ଲାଗି ବି ସୁବିଧା ଅଛି ନା କୁକିଂ ଲାଗି। ଏବେ ଆମେ ଯିମା ଭିତର ଆମର ମନ୍ଦିରଟା। ପୋଲଟା ଥିଲା ସେଟା ହେଲା, ଟିକେ ଯାଉ ଆମେ ପାଖରୁ ଦେଖମା। ସେଟା ହେଲା ସେ ସାଇଡ୍ର। ଆଗରୁ ୟାଟେ ହିଁ ଗେଟ୍ଟା ଥିଲା, ଇ ସାଇଡ୍ରୁ ଯାଉଥିଲେ, କିନ୍ତୁ ଏବେ ପୁରା ଚେଞ୍ଜ କରିଦେଇଛନ୍। ଏଇଟା ହେଲା ସେ ଝୁଲା ପୋଲଟା। ଭିତରେ ଗଲେ କେତେ ଭଲ ଲାଗୁଥିବା, ବଟ୍ ଏବେ ପୁରା ଚେଞ୍ଜ ହେଇଯାଇଛେ। ଆଉ ଭିତରକେ ଯିବା ଲାଗି ବି ଏଲାଉ କିଏ ଜାନା କରୁଛନ୍ କି ନାଇଁ, ଯାଉ ଆଗକେ ଦେଖମା। ତ ଏଇଟା ହେଲା ସେ ଝୁଲା ପୋଲଟା।
ଭିତରେ ଯାଇ କି?
ତ ଭିତରକେ ଏଲାଉ ନାଇଁ କରବାର୍, ତ ଆମେ ବାହାରୁ ହିଁ ଫଟୋ ହେମା ଆଉ ଯିମା। ପରେ ହାଲତଟା କେନ୍ତା ବେହାଲ ହେଇଛେ ଦେଖୁନ୍। ଆଉ ଏଇଟା ହେଲା ବ୍ୟାକ୍ ସାଇଡ଼୍ରେ ଝୁଲା ପୋଲଟା, ଯେନ୍ଟା ଆଗରୁ 7 ମାସ ଆଗରୁ ଅଫ୍ କରିଦେଇଛନ୍, ଯେନ୍ଟା ସେ ଗୁଜୁରାଟ ବାଲା ସେ ପ୍ରୋବ୍ଲେମଟା ହେଲା ତାରପରେ। ତ ଏଇଟା ହେଲା ଝୁଲା ପୋଲଟା, ଆଉ ଖାଲି ସାମ୍ନାରୁ ଫଟୋ ଏଲାଉ କରିଛନ୍, ଭିତରକେ ଯିବା ଲାଗି ପୁରା ଅଫ୍। ମାନ୍ୟତା ଅଛି, ଏଇନା ସମସ୍ତେ ଚୁଡ଼ିଟା ବାନ୍ଧସନ୍ ଆଉ ୱିଶ୍ ସବୁ ପୁରା ହେସି।
ବାଲ ବି କାଟୁଛନ୍ତି।
ଛୁଆମାନଙ୍କୁ ନାଣ୍ଡୁ ବି କରାହଉଛି, ମଣ୍ଡନ କରାହଉଛି, କୁକିଂ ଫୁକିଂ ବି କରାହଉଛି।
ବାଲ
ଆଗକେ ଯିମା। ଗୋଟେ ବି ରାସ୍ତା ଅଛି, ସିଢ଼ି ହେଇକିନା ମନ୍ଦିର ସାଇଡ଼ରେ ଯିବାଟା। ଏଇଟା ସେ ଝୁଲା ପୋଲର ରାସ୍ତା। ଆମେ ଏବେ ଯିମା।
ହଁ ନା।
ଏଇଥିନା ଏଇ ସାଇଡ଼୍ ଦେଇକିନା, ଆଉ ଏବେ ରିଟର୍ନ ଯାଉଛୁ ଏଇ ସାଇଡ଼୍ ଦେଇକିନା। ତ ସେଟା ହେଲା ସେ ଝୁଲା ପୋଲଟା, ଯେନ୍ଟା ମୁଁ ଦେଖେଇଥିଲି ଭିଡ଼ିଓରେ ଆଗରୁ। ଭିଉଟା ବହୁତ ସୁନ୍ଦର ହେଇଛେ। ଚାଲ ଯିମା ଏବେ ରିଟର୍ନ। ଏବେ ଆମେ ସେ ସାଇଡ଼୍ ଦେଇକିନା ରିଟର୍ନ ରାଉଣ୍ଡ ହେଇକିନା ଆମେ ଭୁବନେଶ୍ୱର ବ୍ୟାକ୍ କର୍ମା।
ଏଟା ଜାଗାରେ ଲେଖା ହବା।
ତ ଭୁବନେଶ୍ୱରରେ ହଉଛେ ଡନ୍। I wish ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟା ବହୁତ ହିଁ ଭଲ ଲାଗିଥିବା, ଆଉ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସମା। Thank you for watching.